ଘଟଣା ଘଟିଛି। ସୂଚନା ଅନୁଯାୟୀ, ଜଣେ 36 ବର୍ଷୀୟା ମହିଳା ଜଣେ 9 ବର୍ଷର ନାବାଳକଙ୍କୁ ଦୁଷ୍କର୍ମ କରିବା ଘଟଣା ଏବେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରାୟ ବର୍ଷେ ଧରି ମହିଳା ଜଣଙ୍କ ନାବାଳକଙ୍କୁ ଦୁଷ୍କର୍ମ କରି ଆସୁଥିଲେ। ଏହାଦ୍ୱାରା ନାବାଳକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଖୁବ୍ ପ୍ରଭାବ ପଡ଼ିଛି। ହକି ବିଶ୍ୱକପ୍ ଆୟୋଜନରେ ଦୁର୍ନୀତି ହୋଇଛି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତବ୍ୟ ଦେଇ ବିବାଦ ଘେରରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ହକି ବିଶ୍ୱକପ୍ରେ ସିନେ ଷ୍ଟାର ଶାହରୁଖ ଖାନ ଓ ସଲମାନଙ୍କୁ ଆଣି ନଚାଇବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପଇସା ଅଛି, ମାତ୍ର ଶିକ୍ଷକଙ୍କୁ ଦେବା ପାଇଁ ଦରମା ନାହିଁ। ସାଇନ୍ ଫ୍ଲୁ ହେତୁ ଦେଶରେ ଏବେ 312 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ ଗତ ସପ୍ତାହରେ 86 ଜଣଙ୍କ ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗତ ଭୂପେନ ହାଜାରିକାଙ୍କୁ ଚଳିତ ବର୍ଷ ମରଣୋତ୍ତର ଭାବେ ପ୍ରଦାନ କରାଯାଇଥିବା ଭାରତ ରତ୍ନ ସମ୍ମାନ ଗ୍ରହଣ କରିବାକୁ ମନା କରିଛନ୍ତି ତାଙ୍କ ପୁଅ ତେଜ ହାଜାରିକା। ରାଫେଲ ଚୁକ୍ତିରେ ହୋଇଥିବା ଅନିୟମିତତା ସମ୍ପର୍କରେ ଆଉ ଏକ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଫ୍ରାନ୍ସ ସହିତ ଭାରତ ସରକାର ସ୍ୱାକ୍ଷର କରିବା ପୂର୍ବରୁ ଦୁର୍ନୀତି ବିରୋଧୀ ସର୍ତ୍ତକୁ ହଟାଇ ଦିଆଯାଇଛି। କେବଳ ଏତିକି ନୁହେଁ, ମିଳିତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଲାଗି ବିଶେଷଜ୍ଞ ପ୍ରସ୍ତାବକୁ ମଧ୍ୟ ଆଗ୍ରହ କରି ଦିଆଯାଇଛି ବୋଲି ଦୈନିକ ଇଂରାଜୀ ଖବରକାଗଜ ଦ ହିନ୍ଦୁରେ ଏହି ରିପୋର୍ଟ ପ୍ରକାଶ ପାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣୋଇ ରବର୍ଟ ଭଦ୍ରା ଏବଂ ତାଙ୍କ ମା ଆଜି ପୁଣି ଥରେ ଜେରା ପାଇଁ ଇଡିରେ ହାଜର ହୋଇଛନ୍ତି। କେନ୍ଦ୍ର ଜାହାଜ ଚଳାଚଳ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପୁଣି ବିବାଦୀୟ ବୟାନ ଦେଇ ବିଜେପିକୁ ଅଡୁଆରେ ପକାଇବା ସହିତ ଚର୍ଚ୍ଚାକୁ ଆସିଛନ୍ତି। ସୂଚନା ଅନୁଯାୟୀ, ପୁନେରେ ଏକ ସଭାରେ ଗଡ଼କରୀ କହିଥିଲେ, ଆମେ ଜାତିବାଦରେ ବିଶ୍ୱାସ କରୁନାହୁଁ। ଆମର 5ଟି ଜିଲ୍ଲାରେ ଜାତିର କୌଣସି ସ୍ଥାନ ନାହିଁ। କାରଣ ମୁଁ ସମସ୍ତଙ୍କୁ ସତର୍କ କରାଇ ଦେଇଛି, ଯିଏ ଜାତି କଥା କହିବ ତାକୁ ମୁଁ ପିଟିବି। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ 8 ଏପ୍ରିଲ ସୁଦ୍ଧା ଲୋକାୟୁକ୍ତ କାର୍ଯ୍ୟାରମ୍ଭ କରିବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୁପ୍ରିମକୋର୍ଟକୁ ନୋଟିସ୍ ପଠାଇଛନ୍ତି। ଭାରତ ସରକାରଙ୍କ ଦ୍ୱାରା 100% ପାଣ୍ଠି ସହିତ କୃଷକଙ୍କ ଆୟ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଯୋଜନା ପିଏମ୍ କିଷାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିବା ବେଳେ ଏଥିରେ ଭୂମିହୀନ, ଶ୍ରମିକ, ଭାଗଚାଷୀ ଏବଂ ଆର୍ଥିକ ଦୁର୍ବଳ କୃଷି ପରିବାରକୁ ସାମିଲ କରିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ସୂଚନା ପ୍ରଯୁକ୍ତି ସମ୍ପର୍କିତ ସଂସଦୀୟ କମିଟି ସାମାଜିକ ଗଣମାଧ୍ୟମ ଟ୍ୱିଟ୍ରେ ମୁଖ୍ୟ କାର୍ଯ୍ୟନିର୍ବାହୀ ସିଇଓ ଜ୍ୟାକ୍ ତୋରାସିଙ୍କୁ ଫେବୃଆରୀ 25 ତାରିଖରେ ପୁଣି ଥରେ କୋର୍ଟରେ ହାଜର ହେବା ଲାଗି କୋର୍ଟ ସମନ ଜାରି କରିଛନ୍ତି। ପଶ୍ଚିମବଙ୍ଗର ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତର ତଦାରଖ କରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗାଇ ଏବଂ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କର୍ଣ୍ଣାଟକ ବାଚସ୍ପତିଙ୍କ ସହ ବିଧାୟକଙ୍କୁ କିଣିବା ସଂକ୍ରାନ୍ତ ମୁଲଚାଲର ଅଡିଓ ସିଡି ମାମଲାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ରାଜ୍ୟ ସରକାରଙ୍କ ଅସହଯୋଗ କାରଣରୁ ଓଡ଼ିଶା ବାହ୍ୟ ମଳତ୍ୟାଗ ମୁକ୍ତ ଅଞ୍ଚଳ ଲକ୍ଷ୍ୟ ହାସଲ କରିବାରେ ପଛରେ ରହିଛି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତା ଗାନ୍ଧୀ ଜୟନ୍ତୀ ସୁଦ୍ଧା 100% ଲକ୍ଷ୍ୟ ହାସଲ କଷ୍ଟକର ହୋଇପଡ଼ିବ ବୋଲି କେନ୍ଦ୍ର ପାନୀୟ ଜଳ ଓ ପରିମଳ ମନ୍ତ୍ରୀ ସୁଶ୍ରୀ ଉମା ଭାରତୀ ସୂଚନା ଦେଇଛନ୍ତି। ପବିତ୍ର ମାଲାୟାଲମ କୁମ୍ଭ ମାସ ପାଇଁ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର ପୂଜାର୍ଚ୍ଚନା ନିମନ୍ତେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଖୋଲାଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ଭଗବାନ ଆୟାପ୍ପାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିପାରିବେ। କୋର୍ଟଙ୍କ ଆଦେଶକୁ ଅବମାନନା କରି ବିହାର ମୁଜାଫରପୁର ଆଶ୍ରୟ ଗୃହ ବଳାତ୍କାର ମାମଲାର ତଦନ୍ତ ଅଧିକାରୀଙ୍କୁ ବଦଳି କରିଥିବାରୁ ସୁପ୍ରିମକୋର୍ଟରେ ନିଃସର୍ତ୍ତ କ୍ଷମା ମାଗିଛନ୍ତି ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। ଆନ୍ଧ୍ରପ୍ରଦେଶ ବିଭାଜନ ସମୟରେ 2014 କେନ୍ଦ୍ର ପକ୍ଷରୁ ସେମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ନୂଆଦିଲ୍ଲୀରେ ଦିନିକିଆ ଅନଶନ କରିଥିଲେ। ଛତିଶଗଡ଼ରେ ନକ୍ସଲଙ୍କ ବିରୋଧରେ ଥିବା ଅଭିଯାନରେ ବଡ଼ ସଫଳତା ମିଳିଛି। 1 କୋଟି 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ନକ୍ସଲ ଦମ୍ପତି ସୁଧାକରଣ ଓ ତାଙ୍କ ପତ୍ନୀ ନୀଲିମା ଆତ୍ମସମର୍ପଣ କରିଛନ୍ତି। ଏହି ସରେଣ୍ଡରକୁ ନକ୍ସଲ ସଂଗଠନ ପାଇଁ ବଡ଼ ଝଟକା କୁହାଯାଇଛି।
ବଲିଉଡ ମୁଭି ସୋନ୍ ଚିରାଇର ସେକେଣ୍ଡ ଟ୍ରେଲର ରିଲିଜ ହୋଇଯାଇଛି। ଆସନ୍ତା ମାର୍ଚ୍ଚ ମାସ 1 ତାରିଖରେ ଫିଲ୍ମ ରିଲିଜ ହେବ। ଫିଲ୍ମରେ ସୁଶାନ୍ତ ସିଂ ରାଜପୁତ, ମନୋଜ ବାଜପେୟୀ, ଭୂମି ପେଡନାଙ୍କରଙ୍କ ସମେତ ଆଶୁତୋଷ ରାଣା, ରଣବୀର ସୋରେ ପ୍ରମୁଖ ନଜରରେ ଆସିଛନ୍ତି। ମିଟୁ କ୍ୟାମ୍ପେନ୍ରେ ଚର୍ଚ୍ଚାକୁ ଆସିଥିବା ଅଭିନେତ୍ରୀ ତନୁଶ୍ରୀ ଦତ୍ତଙ୍କୁ ମିଳିଛି ନୂଆ ଅଫର। ଆମେରିକାର ବୋଷ୍ଟନରେ ଥିବା ହାର୍ଭାର୍ଡ ବିଜନେସ୍ ସ୍କୁଲରେ ଭାଷଣ ଦେବା ପାଇଁ ତାଙ୍କୁ ଆମନ୍ତ୍ରଣ କରାଯାଇଛି। ସ୍ନାତକ ଛାତ୍ରଙ୍କ ଦ୍ୱାରା ଆୟୋଜିତ ଫେଲୋସିପ୍ କାର୍ଯ୍ୟକ୍ରମରେ ତନୁଶ୍ରୀ ଭାଷଣ ଦେବେ। ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ଖୋଦ୍ ତନୁଶ୍ରୀ। ବିସିସିଆଇ ଓ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଦ୍ୱିପାକ୍ଷିକ ମ୍ୟାଚକୁ ନେଇ ଚାଲିଥିବା ଖଣ୍ଡଯୁଦ୍ଧ ଆହୁରି ତୀବ୍ର ହୋଇଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡର ମ୍ୟାନେଜିଂ ଡିରେକ୍ଟର ୱାସିମ ଖାନ କହିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ ଭବିଷ୍ୟତରେ ସମ୍ଭବ ହେବ ବୋଲି ଆଶା ନାହିଁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।